ଘରୁ ଡାକି ନେଇ ଦଳରେ ମିଶିବାକୁ ବାଧ୍ୟ କରୁଛନ୍ତି କିଛି ବ୍ୟକ୍ତି। ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଗୁଡ଼ଭେଲା ନିବାସୀ ଆଦିବାସୀ ଯୁବ ସଂଗଠନର ସଭାପତି ଧନୀସୁତଙ୍କ ଅଭିଯୋଗ ହେଉଛି ଯେ ଗତ 18 ତାରିଖ ଦିନ ରାତି ପ୍ରାୟ 11:30 ସମୟରେ ସେ ଘରେ ଶୋଇଥିବା ବେଳେ କିଛି ବ୍ୟକ୍ତି ତାଙ୍କ ଘରର କବାଟ ବାଡ଼େଇ ତାଙ୍କୁ ଉଠାଇଥିଲେ। ସେ ଘର କବାଟ ଖୋଲି ବାହାରକୁ ଆସିବା ବେଳକୁ ତାଙ୍କୁ ଗୌର ରଣା, ରାମ ନିବାସୀ ଅଗ୍ରୱାଲଙ୍କ ସହିତ ଆହୁରି କିଛି ବ୍ୟକ୍ତି ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଉକ୍ତ ବ୍ୟକ୍ତିମାନେ ଠେଙ୍ଗା, ଲୁହା ଛଡ଼, ଭୁଜାଲି ଭଳି ମାରଣାସ୍ତ୍ର ସହିତ ଆସିଥିଲେ ବୋଲି ସେ କହୁଛନ୍ତି। ଏନେଇ ଶ୍ରୀ ପ୍ରଧାନୀ ତୁଷୁରା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ତୁଷୁରା ପୋଲିସ କୌଣସି ପଦକ୍ଷେପ ନ ନେଇଥିବାରୁ ବଲାଙ୍ଗୀର ଏସ୍ପିଙ୍କ ପାଖକୁ ନ୍ୟାୟ ପାଇଁ ଯାଇଥିଲେ। ତାଙ୍କୁ ଆକ୍ରମଣ କରିଥିବା ତଥା ଧମକ ଚମକ ଦେଇଥିବା ବ୍ୟକ୍ତିମାନେ ଏକ ନିର୍ଦ୍ଦିଷ୍ଟ ଦଳର ବୋଲି ସେ କହିଛନ୍ତି।
ଆଜ୍ଞା, ମୁଇଁ 18 ତାରିଖ ଗୋଟେ କେସ୍ଟେ ଦେଇଥିଲି। ମୋତେ ଯେନ୍ଟାକି ଧମକ ଚମକ କରିଥିଲେ ବିଜେଡ଼ି ଦଳର କିଛି ଗୋଷ୍ଠୀ, ତ ଆଜି ତକ୍ ମୋତେ ସେ କେସ୍ର କିଛି ଇଟାଟା ଦେଲେ ନାହିଁ। ଏଫଆଇଆର୍ଟା ରଖି ପକାଲେ ଆର୍ ସେ ଏଫଆଇଆର୍ର ଆକ୍ସନ୍ ନେବାର୍ ନାହିଁ କିଛି। ତ ମୁଇଁ ଆଜି ଏସ୍ପିକୁ ଭେଟବାର୍ ଲାଗି ଆଜି ଆସିଛେ ଆଜ୍ଞା। ଇନେ ଗୌର ରଣା, ରାମନିବାସ ଅଗ୍ରୱାଲ ଏନ୍ତା ଏନ୍ତା କରି ଆଜ୍ଞା ତାଙ୍କର ବିଜେଡ଼ି ଗୋଷ୍ଠୀ ଯେତେ ଯାଇଥିଲେ, ମାରଣାସ୍ତକ ଜିନିଷ ଧରିକରି, ଏନ୍ତାକି ହେଲା କି ଭୁଜାଲି, ଛଡ଼, ରଡ଼ ଧରିକରି ସବୁ ପୁରା ଘରକେ ଯାଇଥିଲେ। ଆର୍ ମୋତେ ତୁଇ ଯୁବ ସଂଗଠନର ସଭାପତି ଯେହେତୁ ଅଛୁ, ଚାଲ ଆମକୁ ଭୋଟ ଦେ, ଆମର ବିଜେଡ଼ି ଗୋଷ୍ଠୀରେ ସାମିଲ ହ। ମୁଇଁ ଯେତେବେଲେ ମୋର ସ୍ୱାଧୀନ ଲୋକ, ମୁଇଁ ନାଇଁ ବଇନି ଯେତେବେଲେ, ମୋତେ ସେମାନେ ବାଧ୍ୟ ହେଇକରି ସେମାନେ ଏଇଟା କଲେ। ଆର୍ ନାଇଁ ଚାଲ ନ ବଇଲେ, ଆର୍ ତାପରେ କଲର୍ ଧରିକରି ପିଟାମରା ବି ସେ ଜାଗାରେ କଲେ। ତାପରେ ସେ ମାରଣାସ୍ତକ ଜିନିଷ ଦେଖେଇ କରିବି ମୋତେ ଆଜି ସେମାନେ ଘରୁ ବି ବାହାର କରିଦେବାର୍ ଲାଗି ଇଟା ନି କରବାର୍। ଇଛେନ୍ ତ ମୁଇଁ ନିହାତି ଚାହିଁମି କି ସେମାନଙ୍କର ଉପରେ ଗୋଟେ ଆକ୍ସନ୍ ନିଆଯାଉ। ଯଦି ନାଇଁ ବଇଲେ ତାପରେ କୋର୍ଟକେ ଯିବା ଲାଗି ପଡ଼ବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।